ନମସ୍କାର। ଆଜି ପୁଣି ଥରେ ବହୁତ ଅନୁରୋଧରେ ପୁଣି ଥରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଆଲୋଚନା କରିବା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ଯିଏକି ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ, ଯିଏକି ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରେ କାମ କରୁଥିଲେ ଏବଂ 12 ଜୁଲାଇରେ ତାଙ୍କର ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା ତାଙ୍କର ଅଫିସିଆଲ କ୍ୱାର୍ଟରରେ ଏବଂ ତାଙ୍କ ସ୍ତ୍ରୀର ପ୍ରେଜେନ୍ସରେ। ବର୍ତ୍ତମାନ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଟପିକ୍ଟି ହେଲା, ୟାଥିରେ ମୁଖ୍ୟ କାହାକୁ ସନ୍ଦେହ କରାଯାଉଛି? ମୁଖ୍ୟ ୟା ଭିତରେ ଚାରି ଜଣଙ୍କୁ ସନ୍ଦେହ କରାଯାଉଛି। ଏସିଏଫ୍ ସୌମ୍ୟରଞ୍ଜନର ମର୍ଡର କେସ୍ରେ ଚାରି ଜଣଙ୍କୁ ସନ୍ଦେହ କରାଯାଉଛି। ପ୍ରଥମ ବିଦ୍ୟାଭାରତୀ ପଣ୍ଡା, ତା ସ୍ତ୍ରୀ, ମାନେ ସୌମ୍ୟର ସ୍ତ୍ରୀ। ଦ୍ୱିତୀୟ ରୁଷିଆ ମନ୍ମଥ, ତୃତୀୟ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ଚତୁର୍ଥ ଓଆଇସି ମମତା ପଣ୍ଡା। ଏଇ ଚାରି ଜଣଙ୍କ ରୋଲ୍ ସନ୍ଦେହଜନକ, ସେଥିପାଇଁ ତାଙ୍କୁ ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ବାକି ବିଷୟରେ ତ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ମୁଁ ଗୋଟିଏ ଏଠି ଟପିକ୍ ଉପରେ ଡିସ୍କସନ୍ କରିବି, ମମତା ପଣ୍ଡା। ଯେତେବେଳେ ବହୁତ ଦିନ ତଳେ, ମିନ୍ସ ପାଖାପାଖି 2 ମାସ ତଳେ, ଯେତେବେଳେ ଇଣ୍ଟ୍ରୋଗେସନ୍ ହେଉଥିଲା, ପୋଲିସ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଯେତେବେଳେ ଇଣ୍ଟ୍ରୋଗେସନ୍ କରୁଥିଲା, ସେତେବେଳେ ଯେତେ ପଚରା ଯାଇଥିଲା ଯେ ଓଆଇସି ମମତା ପଣ୍ଡା ତ ଗୁରାଣ୍ଡି ଥାନାର, ସିଏ 24 କିଲୋମିଟର ଦୂରରୁ ଏଠି ଆସିକି ପାରଳାଖେମୁଣ୍ଡିରେ କାହିଁକି ପହଞ୍ଚିଥିଲେ? ସେତେବେଳେ ତତ୍କାଳୀନ ଏସ୍ପି କହିଥିଲେ ଯେ ତାଙ୍କୁ କୌଣସି ବିଭାଗୀୟ କାମ ଦିଆଯାଇନଥିଲା ଏବଂ କେବଳ ଏଇଥିପାଇଁ ତାଙ୍କ ସେ ଆସିଥିଲେ ଯେ ବିଦ୍ୟାଭାରତୀ ପଣ୍ଡାର ମା ତାଙ୍କର ଯେହେତୁ ରିଲେଟିଭ୍ ହେବେ, ସେଥିପାଇଁ ତାଙ୍କୁ ଏଇ କେସ୍ ପରେ ତାଙ୍କୁ ଫୋନ୍ କରାହେଇଥିଲା ଏବଂ ସେ ସେଥିପାଇଁ ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ତାଙ୍କ ଝିଅକୁ ଆସିକି ପହଞ୍ଚିଥିଲେ। ଠିକ୍ ଅଛି, ଯଦି ଏଇଟା ମାନବିକତା ଦୃଷ୍ଟିରୁ ଆସିଥିଲେ, ତାହେଲେ ଆମେ ତ ଏଇ କେସ୍ରେ ସମସ୍ତଙ୍କ ମାନବିକତା ଦେଖିଲୁଣି। ଏଠି ଯାହାକୁ ଆପଣ ପଚାରିବେ, ସେ କହୁଛି ଯାହା ବି କରିଥିଲୁ ମାନବିକତା ଦୃଷ୍ଟିରୁ କରିଥିଲୁ। ମାନବିକତା ସମସ୍ତଙ୍କର ଆମେ ଦେଖି ସାରିଲୁଣି। ବର୍ତ୍ତମାନ ଖାଲି ଛୋଟିଆ ମାନବିକତା ଉପରେ ମୁଁ ଗୋଟେ ଛୋଟିଆ ଜିନିଷ କହିବି, ଏଇଟା ମାନବିକତା କି ନୁହଁ? ଆଚ୍ଛା, ଠିକ୍ ଅଛି, ସେ ଆସିଲେ, ତାଙ୍କୁ ସାହାଯ୍ୟ କଲେ, ସବୁ ଠିକ୍ ଅଛି। ସେଠି ମାନେ ମେଡ଼ିକାଲରେ ଯାହା ତ କରିବା କଥା କଲେ, ଲାଇକ୍ ମାନେ ଯେଉଁ ଡାଇଂ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ କରିଦେଲେ, ତାଙ୍କର ଦୋଷମୁକ୍ତ ହେଇଗଲେ ସେମାନେ, ସବୁ ଠିକ୍ ଅଛି, ସବୁ ଠିକ୍ ହେଇଗଲା। ଆଚ୍ଛା, ମୋତେ ଗୋଟେ ଜିନିଷ କୁହନ୍ତୁ ଯେ ଯେତେବେଳେ ଫାଇନାଲ ହେଲା, ଯେ ଡକ୍ଟର ଫାଇନାଲ କଲେ, ରେଫର କରିଦେଲେ ଯେ ବ୍ରହ୍ମପୁରକୁ ନେବା ପାଇଁ, ଏମାନେ ତ ନେଲେନି ବ୍ରହ୍ମପୁର। ଏମାନେ ତାଙ୍କ ମନ ହିସାବରେ ଇଏ ଡିସାଇଡ୍ କଲେ, ଇଏ ମନକୁ ରେଫର କରିଦେଲେ କେଉଁଠି ମମତା ପଣ୍ଡା ନା ହେଉଛି କଟକ ନେବା ପାଇଁ। ଠିକ୍ ଅଛି, ସବୁ ହେଇଗଲା। ପେସେଣ୍ଟ ଆମ୍ବୁଲାନ୍ସରେ ବସିଲା, ଆମ୍ବୁଲାନ୍ସ ଆସିଲା। ଯେତେବେଳେ ପଚରାଗଲା, ତମେ ଆମ୍ବୁଲାନ୍ସ କାହିଁକି ଅଟକିଲ? ଆମ୍ବୁଲାନ୍ସ ଆସିକି ଫରେଷ୍ଟ ଗେଟ୍ ପାଖରେ ଅଟକିଲା। ଆମ୍ବୁଲାନ୍ସ କାହିଁକି ଅଟକା ହେଲା? ସେତେବେଳେ ମନେ ପକାନ୍ତୁ, ମମତା ପଣ୍ଡା କହିଥିଲେ ଯେ ହେଉଛି ମାନେ ବିଦ୍ୟାଭାରତୀ ପଣ୍ଡା ତାର କିଛି ଲୁଗାପଟା, ପଇସା ପତ୍ର ନେବା ପାଇଁ ସେ ଆସିଥିଲେ। ଭେରି ଗୁଡ୍, କିଛି ଅସୁବିଧା ନାହିଁ। କଟକ ପର୍ଯ୍ୟନ୍ତ ଯିବେ, ରହିବାର ଅଛି ବହୁତ ଦିନ ତ, ତେଣୁ ନେବାର ଠିକ୍, କିଛି ଅସୁବିଧା ନାହିଁ। ଠିକ୍ ଅଛି, ନେବା ପାଇଁ ଆସିଲେ। ଆଚ୍ଛା, ନେବା ପାଇଁ ଆସିଲେ, ତାଙ୍କ ଜିନିଷପତ୍ର ସେ ନେଇଗଲେ। କାରଣ ଯେତେବେଳେ ମୃତ୍ୟୁ ଘଟଣା ହେଲା ପରେ, 13 ତାରିଖ ଦିନ ମଲା ପରେ ସୌମ୍ୟ, ତାଙ୍କ ଘର ଲୋକ ଯେତେବେଳେ ଯାଇଥିଲେ ପାରଳାଖେମୁଣ୍ଡି ସେ ରୁମ୍କୁ, ସେତେବେଳେ ଝିଅର କୌଣସି ପ୍ରକାର ଜିନିଷ ସେଠି ନଥିଲା, କେବଳ ଯାହା ଥିଲା ପୁଅର ଥିଲା। ସେମାନେ ଆଗରୁ ପ୍ଲାନ୍ କରିଦେଇଥିଲେ ସେଠି ରହିବାର ନାହିଁ, ସେ ପଳେଇବାର ଅଛି। ଆଚ୍ଛା, ସବୁ ନେଇଗଲେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ଜିନିଷ ଉପରେ କହୁଛି। ଯେତେବେଳେ 16 ତାରିଖ ଦିନ ଏମାନେ ଯେଉଁ ଯାଇଥିଲେ ପାରଳାଖେମୁଣ୍ଡି, ସେ ମୋ ମାନେ ସୌମ୍ୟରଞ୍ଜନ ମହାପାତ୍ର ତାର ଯେଉଁ ଅଫିସିଆଲ ରୁମ୍କୁ ଯେତେବେଳେ ଖୋଲା ହେଇଥିଲା, ସେଇଠି ଦେଖା ହେଇଥିଲା, ରୋଷେଇଆ କହୁଥିଲା ମୁଁ ରୋଷେଇ କରିକି ପଳେଇଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ରୋଷେଇ ଥାଳି ଉପରେ ଇଏ କହୁଥିଲା ମୁଁ ବାଢ଼ୁଥିଲି ଖାଇବା ପାଇଁ, ସେଇ ସମୟ ନିଆଁ ଲାଗି ଯିଏ ଜାଣିନାହିଁ। ଭେରି ଗୁଡ୍। ତ ସେଇ ଥାଳିରେ ମାତ୍ର ଦୁଇ ପଟ ରୁଟି ଅଛି ଆଉ ଟିକେ ଛତୁ ଭଜା ଅଛି। ବର୍ତ୍ତମାନ ପ୍ରଶ୍ନ ହେଲା, ଏଇ ଦୁଇ ପଟ ରୁଟି ଆଉ ଛତୁ ଭଜା ଟିକେ ସମସ୍ତେ ସେ ଭିଡ଼ିଓରେ ଦେଖିଥିବେ, ମୋ ପାଖରେ ଭିଡ଼ିଓ ଅଛି, ମୁଁ ଚାହିଁଲେ ବି ଦେଖେଇ ପାରିବି। ତ ଦୁଇ ପଟ ରୁଟି ଆଉ ଛତୁ ଭଜା ଟିକେ, ଏଇଟା କେତେ ଜଣ ଲୋକ ଖାଇବେ? ଜଣେ ଲୋକ ଖାଇବ। କିଏ ନା ଯିଏ ମରିଗଲା, ସୌମ୍ୟରଞ୍ଜନ ମହାପାତ୍ର। କାରଣ ସେ ତ ଖାଇକି ମରି ନଥିବ ନା, ନିଆଁ ଲଗେଇ ନଥିବ। ଇଏ କହୁଥିଲା ବାଢ଼ିବା ପାଇଁ, ବାଢ଼ିବା ଭିତରେ ନିଆଁ ଲାଗିଯାଇଛି, ତା ମାନେ କ'ଣ ସେ ଖାଇନାହିଁ। ତ ତାର ଭାଗଟା ମାନେ ଦୁଇ ପଟ ରୁଟି ଆଉ ଛତୁ ଭଜା ଟିକେ ଅଛି। ତାହେଲେ ବାକି ଦୁଇ ପଟ ରୁଟି ଆଉ ଛତୁ ଭଜା କୁଆଡ଼େ ଗଲା? ତାମାନେ ଇଏ ଯେଉଁ ଆସିଥିଲା ଜିନିଷପତ୍ର, ମାନେ ତାର ଲୁଗାପଟା ନେବା ପାଇଁ, ସେ ଖାଇକି ଯାଇନାହିଁ ତ? ଯଦି ନ ଖାଇଥାନ୍ତା, ତାହେଲେ ସେଠି ତ ଥାନ୍ତା ଆଉ ଦୁଇ ପଟ ରୁଟି ଆଉ ଗୋଟେ ଥାଳିରେ ଛତୁ ଭଜା। ତାହେଲେ ସେ ଖାଇବା ପାଇଁ ଆସିଥିଲା। ପେସେଣ୍ଟକୁ ଆମ୍ବୁଲାନ୍ସରେ ଅଟକେଇକି ସେ ଖାଇବା ପାଇଁ ଆସିଥିଲା। ଖାଇକି ଟଙ୍କା ପଇସା ଗହଣା ଗାଣ୍ଠି ଯାହା ନେବା କଥା ନେଇ ନୁଆକି ପାରେଇଗଲେ ବ୍ୟାଗରେ। ଠିକ୍ ଅଛି, ୟା ଉପରେ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ପଏଣ୍ଟକୁ ଆସିବି, ମମତା ପଣ୍ଡା। ମୁଁ ବର୍ତ୍ତମାନ କିଛି ଷ୍ଟିଲ୍ ଫଟୋ ସେୟାର କରିବି।
ଆପଣମାନେ ଦେଖିବେ, ଆକ୍ଚୁଆଲି ୟାର ଭିଡ଼ିଓ ଅଛି, ୟାର ଭିଡ଼ିଓ ଭାଇରାଲ ହେଇଛି। ମୁଁ କିନ୍ତୁ ସେଇ ଭିଡ଼ିଓରୁ ଷ୍ଟିଲ୍ ଫଟୋ ନେଇଛି ଏବଂ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମ୍ବୁଲାନ୍ସକୁ ଅଟକେଇକି ବିଦ୍ୟାଭାରତୀ ପଣ୍ଡା ଗଲା ପରେ, ତାଙ୍କ ଜିନିଷପତ୍ର ଖିଆପିଆ କରି ତାଙ୍କ ଜିନିଷପତ୍ର ନେଇ ଗଲା ପରେ ମମତା ପଣ୍ଡା ଆସିଥିଲେ ସେ ରୁମ୍କୁ। ଆଉ ସେଇ ରୁମ୍ରେ କିଛି ମାନେ ସନ୍ଦେହଜନକ ଜିନିଷ, ଯେଉଁଟାକି ତାଙ୍କୁ ପରେ ମାନେ ଇନ୍ ଫ୍ୟୁଚର ଇନଭେଷ୍ଟିଗେସନ୍ ହେଲେ ତାଙ୍କୁ ପ୍ରୋବ୍ଲେମ୍ ନ କରିବ, ସେଥିପାଇଁ ଯାହା କିଛି ଜିନିଷ ତାକୁ ସେ କଳା ପଲିଥିନ୍ରେ ପୂରେଇକି ନେଇକି ଯାଇଛନ୍ତି। ଏଇ ଷ୍ଟିଲ୍ ଫଟୋରେ ମୁଁ ଆପଣଙ୍କୁ ଦେଖାଉଛି। ଆଚ୍ଛା, ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ କରିବା, ରୁଷିଆ ମନ୍ମଥ। ରୁଷିଆ ମନ୍ମଥକୁ ଯେତେବେଳେ ପଚରାଗଲା, ସେ କ'ଣ କହିଥିଲା? ସେ କହିଲା ଯେ ମୁଁ ଖାଇବା ରୋଷେଇ କରିସାରିକି ମୁଁ ପଳେଇଥିଲି ଖାଇବା, ଆଉ ଜଣେ ଏସିଏଫ୍ଙ୍କ ତାଙ୍କ ଘରକୁ ଖାଇବା ଦେବା ପାଇଁ ଯାଇଥିଲି। ଆଉ ଯେତେବେଳେ ମ୍ୟାଡ଼ାମ୍ ଚିଲେଇଲେ, ମିନ୍ସ ବିଦ୍ୟାଭାରତୀ ପଣ୍ଡା ଯେତେବେଳେ ଚିଲେଇଲା, ସେତେବେଳେ ସେ ଶୁଣିକି ଆସିକି ପହଞ୍ଚିଲା। ଆଉ କେହି ଶୁଣିପାରିଲେନି, ସେ ହିଁ କେବଳ ଶୁଣିଦେଲା। ଭେରି ଗୁଡ୍, ଯାହା ଆସିକି ରାତିରେ ପହଞ୍ଚିଲା ସାହାଯ୍ୟ କରିବା ପାଇଁ। ଏଇଟା ବି ମାନବିକତା, କିଛି ପ୍ରୋବ୍ଲେମ୍ ନାହିଁ। ସେ ଆସିକି କ'ଣ ଦେଖିଲା? ସେ କ'ଣ ଷ୍ଟେଟମେଣ୍ଟ ଦେଲା? ସେ କହିଲା ଯେ ସିଏ ଆସିଲା ବେଳକୁ ସୌମ୍ୟ ସାର୍ ଶୋଇଥିଲେ ଏବଂ ଜଳୁଥିଲେ, ଶୋଇକି ଜଳୁଥିଲେ। ଆଉ ଇଏ କିଛି ମାନେ ଦେଖିଲା ଯେତେବେଳେ ଶୋଇକି ଜଳୁଛନ୍ତି, ଇଏ ବିଦ୍ୟାଭାରତୀ ପଣ୍ଡା ପାଟି କରୁଛି, ଆଉ ଇଏ କ'ଣ କଲା, କିଛି ବୁଝିପାରିଲାନି। ଇଏ ଆସିକି ସିଧା ପାଣି ଢାଳିଦେଲା। ଇଏ ପାଣି ଢାଳିଲା, ତା ଦେଖା ଦେଖି ପାଣି ଢାଳିବା କଥା ଜାଣିକି ଯେତେବେଳେ ବିଦ୍ୟାଭାରତୀ ପଣ୍ଡା ବି ପାଣି ଢାଳିଦେଲା। ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, କେତେଟା ବକେଟ୍ ସେଠି ଅଛି ପାଣି ଢାଳିବା ପାଇଁ? ଦୁଇଟା, ତିନିଟା, କେତେଟା ବକେଟ୍ ଅଛି? ଇଏ ଗୋଟେ ପାଣି ଢାଳିକି ଗଲା ପରେ ସେ ବକେଟ୍ ଫାଙ୍କା ହେଲା, ତାପରେ ସେ ବକେଟ୍ ନେଇକି ସେ ଯାଇକି ପାଣି ଆଣିକି ଢାଳିଲା, ତାପରେ ସିଏ ପୁଣି ଢାଳି ସାରିଲା ପରେ ଇଏ ପୁଣି ଗଲା ପାଣି ଆଣିବା ପାଇଁ ଢାଳିଲା, ନା ଦୁଇ ତିନିଟା ବକେଟ୍ ଅଛି ପାଣି ଲଗାତାର ଢାଳି ଚାଲିଲେ, ନା ମାନେ ମଗରେ ପାଣି ଆଣିକି ଢାଳିଲେ, କେମିତି ପାଣି ଢାଳିଲେ? ପାଣିର ସେଇ ଯେଉଁ ମାନେ ଯେଉଁ ଫଟୋ ଆପଣଙ୍କୁ ମୁଁ ଦେଖେଇଛି, ସେ ଫଟୋରେ ଆପଣ ଦେଖିବେ ତା ଦେହରେ ପାଣିର କୌଣସି ଚିହ୍ନ ନାହିଁ। ତ ପାଣି ଢାଳିଥିଲେ କେଉଁଠି? ତାହେଲେ ପାଣି ଗଲା କୁଆଡ଼େ? ଆପେ ଆପେ ଶୁଖିଗଲା। ପାଣିରେ ପାଉଁଶଟା ଭାସିଯିବନି? ସେ ପାଉଁଶଟା ରହିଲା କେମିତି? ପାଦ ଚିହ୍ନ କି ଯେଉଁ ପୋଡ଼ା ଚିହ୍ନ ସେଟା ରହିଲା କେମିତି? ପାଉଁଶ ଚିହ୍ନଟା ପାଣି ଢାଳିଦେଲେ ଧୋଇଯିବ, ସେଟା ରହିଲା କେମିତି? ଏତେ 4 ବକେଟ୍ ପାଣି ପୁଣି ଢାଳିଛନ୍ତି ବୋଲି କହୁଛନ୍ତି। ଆଚ୍ଛା, ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ଆପଣମାନେ ୟା ଉପରେ ଆପଣଙ୍କର ଯାହା ମତାମତ ଆପଣ ଦେବେ। ମୁଁ ଆଉ ଗୋଟେ ଜିନିଷ ଉପରେ ଆଲୋକପାତ କରିବା ପାଇଁ ଚାହୁଁଛି। ନେକ୍ସଟ କଥା ହେଲା, ସିଏ ତ ରୋଷେଇ କରିକି ଯାଇଥିଲା ଖାଇବା ଦେବା ପାଇଁ। ଯେତେବେଳେ ସୌମ୍ୟ ସାର୍ ଜଳିଲେ, ସେତେବେଳେ ତା ସ୍ତ୍ରୀ ଯେତେବେଳେ ଚିତ୍କାର କଲା, ସେ ଶୁଣିକି ଆସିକି ପହଞ୍ଚିଲା। ଠିକ୍ ଅଛି, ସେଟା ତାର ପୂର୍ବରୁ ମୋର ପ୍ରଶ୍ନ ହେଲା ଏଇଆ ଯେ ରୋଷେଇଆ ମନ୍ମଥ ଯେତେବେଳେ ତାର ଘଣ୍ଟେ ପୂର୍ବରୁ ଆସିଥିବ ରୋଷେଇ କରିବା ପାଇଁ, ଘଣ୍ଟେ କି 45 ମିନିଟ୍ ପୂର୍ବରୁ ରୋଷେଇ କରିବା ପାଇଁ ଆସିଥିବ, ସେତେବେଳେ ସୌମ୍ୟ ସାର୍ଙ୍କ କ'ଣ କରୁଥିଲେ? ଶୋଇଥିଲା, ପାଠ ପଢ଼ୁଥିଲା, ଲ୍ୟାପଟପ୍ ଦେଖୁଥିଲା, ଟିଭି ଦେଖୁଥିଲା, କ'ଣ କରୁଥିଲା? ଘରେ ଥିଲା କି ନଥିଲା, କ'ଣ କରୁଥିଲା? ଇଏ ତାକୁ ଦେଖିଛି କି ଦେଖୁନାହିଁ? ଯଦି ଦେଖିଛି, ତାହେଲେ କ'ଣ କରୁଥିଲା ସୌମ୍ୟ? ତା ଉପରେ ତ କାହିଁ କେବେ ବି ଆଲୋଚନା ହେଇନାହିଁ କୌଣସି ଜାଗାରେ। କେହି ତ ତା ଉପରେ ଆଲୋକପାତ କରୁନାହାନ୍ତି, କେହି ତ ଡିସ୍କସନ୍ କରୁନାହାନ୍ତି ଯେ ଯେତେବେଳେ ରୋଷେଇ ଆସିଥିଲା ରୋଷେଇ କରିବା ପାଇଁ ସେ ଘରକୁ, ସେତେବେଳେ ସୌମ୍ୟ କ'ଣ କରୁଥିଲା, ସୌମ୍ୟ ଘରେ ଥିଲା କି ଥିଲାନି, ଯଦି ଥିଲା କ'ଣ କରୁଥିଲା, ତା ଉପରେ କେହି ଡିସ୍କସନ୍ କରୁନାହାନ୍ତି। କାହିଁକି ଡିସ୍କସନ୍ କରୁନାହାନ୍ତି? ୟା ଦେହରେ କ'ଣ ରହସ୍ୟ ଅଛି? ସୌମ୍ୟ ଥିବାଟା ରୋଷେଇଆ ଦେଖିଛି କି ଦେଖିନାହିଁ? ଏଇ ଏନ୍ସାରରୁ ହିଁ ଜଣାପଡ଼ିବ ରୁଷିଆର ଇନଭଲଭମେଣ୍ଟ ଏଇ କେସ୍ରେ କେତେ ଅଛି। ଆପଣମାନେ ଆହୁରି ବି ବହୁତ ୟା ଉପରେ ଶୁଣିଥିବେ, ଡକ୍ଟର କଥା, ତହସିଲଦାର କଥା, ତାପରେ ଡିଏଫ୍ଓ କଥା, ବହୁତ ଜିନିଷ ଜାଣିଥିବେ। ଡିଏଫ୍ଓ ପ୍ରଥମେ ମନା କରିଥିଲେ ଡାଇଙ୍ଗ ଡିକ୍ଲାରେସନ ଷ୍ଟେଟମେଣ୍ଟରେ ମୁଁ ନାହିଁ, କିନ୍ତୁ କ୍ଲିୟରଲି ଭାଇରାଲ ଭିଡ଼ିଓରେ କ୍ଲିୟରଲି ଜଣାପଡ଼ୁଛି ସେ ବସିଛନ୍ତି ବୋଲି। ତ ୟା ଭିତରେ ବହୁତ ରହସ୍ୟଜନକ ଭାବେ ଏଇ ଘଟଣାଟି ଘଟାଯାଇଛି, ବହୁତ ପ୍ଲାନ୍ କରାଯାଇଛି। କିନ୍ତୁ ମୁଁ ଶେଷରେ ଏତିକି କହିବା ପାଇଁ ଚାହିଁବି, ଚୋର ଯେତେ ଚାଲାକିରେ ଚୋରି କରିଥିଲେ ବି ଦିନେ ନା ଦିନେ ଧରା ପଡ଼ିବ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ତଥ୍ୟ ଉପରେ ଆଲୋଚନା।